Hi friends, welcome to Competition Success. ଦେଖନ୍ତୁ, CST ରେଜଲ୍ଟକୁ ନେଇ ଆସିଲା ବହୁତ ବଡ଼ ଖବର ଏବଂ ଆଉ କ'ଣ ରହିଛି ଏ ଭିଡ଼ିଓରେ ଦେଖନ୍ତୁ। ନେକ୍ସଟ CST କେବେ ଆସିବ ଏବଂ ତାପରେ ଦେଖିବା ହେଉଛି ନେକ୍ସଟ OTET କେବେ ଆସିବ ଏବଂ ଜେଟି ଷ୍ଟ୍ରାଇକ୍ର ଫଳାଫଳ। ଏଇ ଚାରୋଟି ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ କଥା ହେବା ଏବଂ ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇବେ ଏବଂ ଅଥେଣ୍ଟିକେଟେଡ଼୍ ଇନଫର୍ମେସନ୍ ମଧ୍ୟ ପାଇବେ। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି ବା ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ରଖିବେ। ଓକେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା CST result. ଦେଖନ୍ତୁ, ଯାହାକି 15 ତାରିଖ 7:30 ବେଳେ ରେଜଲ୍ଟ ଆସିଥିଲା, ଯାହାକି DSC ସାଇଟ୍ରେ ଅପଲୋଡ଼ ହେଇଥିଲା। ଏବଂ ଦେଖନ୍ତୁ, DSC phase 2 ଦେଇଛି ଏବଂ DSC ସାଇଟ୍ରେ ଅପଲୋଡ଼ ହୋଇଥିଲା ଏବଂ ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା ରିମୁଭ୍ ହେଇଗଲା। ପିଲାମାନେ ବି ସ୍କ୍ରିନସଟ୍ ରଖିଛନ୍ତି, ମୋତେ ବି ପଠାଇଥିଲେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ ସାଂସ୍କ୍ରିଟ ପିଲାମାନଙ୍କର ରେଜଲ୍ଟରେ ଫେଜ୍ 2 ଲେଖା ହେଇନଥିଲା, କିନ୍ତୁ ଆର୍ଟ୍ସ, PCM, CBZ ପିଲାଙ୍କର ଏଠି ଫେଜ୍ 2 ଲେଖା ହେଇଛି ପ୍ରମାଣ ସହିତ, ଆପଣମାନେ ଦେଖନ୍ତୁ। ଓକେ, ତାପରେ ଦେଖନ୍ତୁ, ରେଜଲ୍ଟ କେବେ ଆସିବ? ଆଜି କିମ୍ବା କାଲି, ତାରି ଏଇ 2 ଦିନ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଏବଂ ନର୍ମାଲାଇଜେସନ୍ କଥା ବହୁତ ସାରା ଚାନ୍ସେସ୍ ଅଛି ନର୍ମାଲାଇଜେସନ୍ ହେବାର, କିନ୍ତୁ ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ରେଜଲ୍ଟ ଆସିଲେ ନିଶ୍ଚିନ୍ତ ଭାବରେ ମୁଁ କହିବି। କ୍ଲିଅର୍? ଏହାପରେ ଦେଖନ୍ତୁ, ନେକ୍ସଟ CST ଆସିବ କି? ଦେଖନ୍ତୁ, ଯେହେତୁ OSSTET ଆସିଯାଇଛି, ଡିସେମ୍ବରର ଅଛି ତା'ର କ'ଣ, ଯେହେତୁ ନେକ୍ସଟ CST ଆସିବ ବୋଲି ଏଇଆ ମାନେ ଗ୍ରୀନ୍ ସିଗ୍ନାଲ୍ ଦେଉଛି, ନିଶ୍ଚିତ ଭାବରେ ଆପଣମାନଙ୍କର ଏପ୍ରିଲ ମେ ଭିତରେ ଆପଣମାନଙ୍କର ନେକ୍ସଟ CST ଆସିପାରେ। କିନ୍ତୁ ଅଧିକ ପୋଷ୍ଟ ନ ଆସିପାରେ, କମ୍ ସଂଖ୍ୟକ ପୋଷ୍ଟ ଆସିବ ବୋଲି ଯାଇକି ଆମେ ପୂର୍ବାନୁମାନ କରୁଛନ୍ତି। କିନ୍ତୁ ଏଇଟା ଏତେ ବି ଠିକ୍ ନୁହେଁ, ଏତେ ବି ସତ୍ୟ ନୁହେଁ, କିନ୍ତୁ ଆସିପାରେ, ଯାହାକି ଆମେ ପ୍ରେଡ଼ିକ୍ସନ୍ କରୁଛୁ। ଏବଂ ନେକ୍ସଟ OTET ଦେଖନ୍ତୁ, ନେକ୍ସଟ OTETକୁ ନେଇକି ବହୁତ ସାରା ପିଲା କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ OTET December last week ସୁଦ୍ଧା କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କୁ ଦେଖିବାକୁ ମିଳିବ ନୋଟିଫିକେସନ୍, ଆଗରୁ କହିଛି। ଏବଂ OSSTET ବିଷୟରେ ବି କହିଥିଲି। ଦେଖନ୍ତୁ, ନୋଟିଫିକେସନ୍ ଆସିଗଲା, ଏଇଟା ବି ସତ ହେଲା। ବହୁତ ସାରା ପିଲା ବି କମେଣ୍ଟ କରିଥିଲେ, ସାର୍ ଯାହା କହୁଥିଲେ ଠିକ୍। ଓକେ, ଏହାପରେ ଦେଖନ୍ତୁ, ଜେଟି ଷ୍ଟ୍ରାଇକ୍କୁ ନେଇକି। ଦେଖନ୍ତୁ, ଆମର ଏଇ ଯେଉଁ ଜେଟି ଷ୍ଟ୍ରାଇକ୍ ହେଇଛି, ବୋଧେ ଏଇଟା ଇତିହାସର ପ୍ରଥମ ଜେଟି ଷ୍ଟ୍ରାଇକ୍। ମାନେ ବହୁତ ଭୁବନେଶ୍ୱରରେ ପୁରା ଚହଳ ସୃଷ୍ଟି କରିଛି। ପାଖାପାଖି 5000ରୁ 6000 ପିଲା ଉପସ୍ଥିତ ଥିଲେ ଏବଂ ଯାହାକୁ କୁହନ୍ତି ଷ୍ଟ୍ରାଇକ୍, ମାନେ ପୁରା ମାନେ ପୋଲିସମାନଙ୍କର ନିଦ ହଜେଇ ଦେଇଛି ଷ୍ଟ୍ରାଇକ୍, ବହୁତ ମାନେ ପ୍ରଭାବ ପକାଇଛି। ଏବଂ ନିଶ୍ଚିନ୍ତ ଭାବରେ ଯାହାକି ଜେଟି ଆସିବ, ନିଶ୍ଚିନ୍ତ ଭାବରେ ଆସିବ ଆମେ କହିପାରିବା। ଦେଖନ୍ତୁ, ପିଲାମାନଙ୍କୁ ବାନ୍ଧି ନେଇଯାଇଛନ୍ତି। ଆଉ ଯେଉଁ ପିଲାମାନେ ଯେପର୍ଯ୍ୟନ୍ତ ସମୀର ରଞ୍ଜନ ଦାସ ନିଜେ ନ ମାନିଛନ୍ତି, ମାନେ ସେମାନେ କହୁଛନ୍ତି କି ମାନେ ସିଟ୍ ଭ୍ୟାକେନ୍ସି ନାହିଁ। ଦେଖନ୍ତୁ, ଭ୍ୟାକେନ୍ସି ବହୁତ ସାରା ଅଛି। ମନୋଜ ଭାଇ ବି ନିଜେ ଭ୍ୟାକେନ୍ସି ରିପୋର୍ଟ ଆଣିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ RTI ମଗେଇଛୁ। ବହୁତ ସାରା ପିଲା ବି ଆମ ଲାଗିଛନ୍ତି। ଆପଣମାନେ ବି ଯାଇ ଯୋଗଦାନ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆମ ଜେଟି ନିଶ୍ଚିନ୍ତ ଭାବରେ ଆସିବ ବୋଲି ଆମେ କହିପାରିବା। ଓକେ, ତାହେଲେ ଏଇ ଯେଉଁ ଯାହାକି ଆମର ଫଳାଫଳ, ଯେଉଁ ଜେଟି ଷ୍ଟ୍ରାଇକ୍କୁ ନେଇ ବହୁତ ସାରା ପିଲା ପଚାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସେଭଳି ଫଳାଫଳ ଆସିନି, କିନ୍ତୁ ଯେପର୍ଯ୍ୟନ୍ତ ନ ଆସିଥିବ ଆମ ପିଲାମାନେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଛନ୍ତି, ଅନଶନ କରୁଛନ୍ତି। ଏବଂ ଯାହାକି ଆଶା କରାଯାଉଛି ନିଶ୍ଚିନ୍ତ ଭାବରେ ଜେଟି ଆସିବ, ଆସିବ ନିଶ୍ଚିନ୍ତ ଭାବରେ। ଆପଣମାନେ ୱେଟ୍ କରନ୍ତୁ ଏବଂ ଧୈର୍ଯ୍ୟ ସହିତ ଷ୍ଟ୍ରାଇକ୍ କରନ୍ତୁ ଏବଂ ସବୁ ପିଲାମାନେ ସପୋର୍ଟ କରନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ।